କଂଗ୍ରେସ ନେତା ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନର ପ୍ରତିବାଦ। ଭୁବନେଶ୍ୱର କଂଗ୍ରେସ ଭବନ ବାହାରେ ଚିରଞ୍ଜୀବ ଏବଂ ମୋକିମଙ୍କ ସମର୍ଥକଙ୍କ ବିକ୍ଷୋଭ। ବିନା ଦୋଷରେ ଦୁଇ ନେତାଙ୍କୁ ନିଲମ୍ବନ କରାଯାଇଥିବା ଅଭିଯୋଗ। ନିଲମ୍ବନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ମୋକିମ ଏବଂ ଚିରଞ୍ଜୀବଙ୍କ ସମର୍ଥକ। ସରୋଜ ମଲ୍ଲିକ ସିଧାସଳଖ ରହୁଛନ୍ତି ଆମ ସହିତ। ସରୋଜ, କ'ଣ ସୂଚନା ଆସିପାରୁଛି?
ହେବ ଏବଂ ଅଧିକ କ୍ରିୟାଶୀଳ ହେବ, ସେଥିପାଇଁ ଆମେ ଏଠି ଆସିଛୁ।
ନିହାତି ଭାବରେ ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ବରିଷ୍ଠ ନେତା ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି, ତାର ପ୍ରତିବାଦରେ ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର ଯେ କଂଗ୍ରେସ ଭବନ ଆଗରେ କିଭଳି ଭାବରେ କର୍ମୀମାନେ ଆଜି ତାତିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ ଯେହେତୁ ଦୁଇ ଜଣ ପୁରୁଖା ନେତା ସଂଗଠନ ଅଛି ଏବଂ ସେମାନଙ୍କ ଉପରୁ ଯେଉଁ ନିଲମ୍ବନ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ତାର ପ୍ରତିବାଦ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ କର୍ମୀ କଂଗ୍ରେସ ଭବନ ସମ୍ମୁଖରେ ଏକାଠି ହୋଇଛନ୍ତି। ଆମେ କିଛି ନେତାଙ୍କର ଯେଉଁମାନେ ତାଙ୍କର ସମର୍ଥକ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ନିଲମ୍ବନ କରାଗଲା, ଆପଣ ଏ ଯେଉଁ ପ୍ରତିବାଦ କରୁଛନ୍ତି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ରୂପେ ଯେଉଁଭଳି ଭାବେ ରାତି ଅଧିଆ ଆମର ଯିଏ ରହିଲେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ଯିଏ କଟକ ବାରବାଟୀର ଷ୍ଟାଣ୍ଡିଂ ଏମ୍ଏଲ୍ ମହମ୍ମଦ ମୋକିମଙ୍କୁ ଯେଉଁଭଳିଆ ନିଲମ୍ବନ କରାଗଲା, ତା ପ୍ରତ୍ୟାହାର ଦାବିରେ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଏଠିକି ଆସି ପହଞ୍ଚିଛନ୍ତି ଏବଂ ଏକଜୁଟ ହୋଇଛନ୍ତି। କଂଗ୍ରେସ ଭବନ ହେଉଛି ଆମ ପାଇଁ ମନ୍ଦିର। କଂଗ୍ରେସକୁ ଆମେ କ୍ଷତି ପହଞ୍ଚାଇବାକୁ ଚାହୁଁନୁ, କିନ୍ତୁ ପିସିସି ସଭାପତି ଏବଂ ଜରିଆରେ ଆମେ ଯେ ଆମର ପ୍ରଭାରୀ ରହିଲେ ଚେଲା କୁମାର ଏଆଇସିସି ଇନଚାର୍ଜ ଏବଂ ଖଡ଼ଗେଜୀଙ୍କୁ ଆମେ କହିବୁ କେମିତି କ'ଣ ଆମର ଏ ଯେଉଁ ଦୁଇ ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ ଏବଂ ଆଗାମୀ ଦିନରେ କଂଗ୍ରେସକୁ କୋଷ୍ଟାଲ ବେଲ୍ଟରେ ଷ୍ଟ୍ରେନ୍ଥେନ୍ କରାଯିବ। ଏ ଦୁଇ ନେତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗାମୀ ଇଲେକ୍ସନ ଅଛି, କଂଗ୍ରେସ ଅଧିକ କ୍ରିୟାଶୀଳ ହେବ, ଶକ୍ତିଶାଳୀ ହେବ, ସେଥିପାଇଁ ଆଜି ପ୍ରୋଟେଷ୍ଟ କରାହେଉଛି। ଆମେ ପିସିସି ସଭାପତିଙ୍କ ମୁର୍ଦାବାଦ କରିବାକୁ ଆସିନୁ। ପିସିସି ସଭାପତି ଏବଂ ଯିଏ ଆମର ଚେଲା କୁମାର ରହିଲେ ତାଙ୍କ ଜରିଆରେ ଆମେ ବାର୍ତ୍ତା ଦେବାକୁ ଆସିଛୁ କି କଂଗ୍ରେସକୁ କହିଲେ ଜଗତସିଂହପୁର ଜିଲ୍ଲା କହିଲେ ଚିରଞ୍ଜୀବ ବିଶ୍ୱାଳ, କଟକ ଜିଲ୍ଲା କହିଲେ ମହମ୍ମଦ ମୋକିମ। ଯଦି କୋଷ୍ଟାଲ ବେଲ୍ଟରେ କଂଗ୍ରେସ ଷ୍ଟ୍ରଙ୍ଗ ହୁଏ ତାହେଲେ ଏହା ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। ଏଇଠୁ ଆମେ ମେସେଜ ଦେବାକୁ ଆସିଛୁ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ଜଣେ ଯୁବ ନେତା ଅଛନ୍ତି। ଯେହେତୁ ଉପକୂଳ ଓଡ଼ିଶାରେ ବେଶ ଦବଦବା ଥିଲା, ଚିରଞ୍ଜୀବ ବିଶ୍ୱାଳ କୁହନ୍ତୁ, ମହମ୍ମଦ ମୋକିମ କୁହନ୍ତୁ।
ଅନେକ ଗୁଡ଼ିଏ ପ୍ରତିକ୍ରିୟା ସରୋଜ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଏ ଦୁଇ ଯେଉଁ ରହିଛନ୍ତି ନେତା କଂଗ୍ରେସର ପୁରୁଖା ଏବଂ ପୁରୁଣା ନେତା, ଏମାନଙ୍କର ଯେଉଁ ପ୍ରକାର ନିଲମ୍ବନ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ, ପୁଣି ସେମାନଙ୍କୁ ତାଙ୍କ ଦାୟିତ୍ୱ ଦିଆଯାଉ, ସେ ନେଇକରି ନିଜର କଥା ରଖୁଛନ୍ତି କଂଗ୍ରେସର କର୍ମକର୍ତ୍ତା ଏବଂ ନେତୃବୃନ୍ଦ।